ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପାଇଁ ଯେତେବେଳେ ସରକାରଙ୍କ ମାଳ ମାଳ ଯୋଜନା ରହିଛି ଏବଂ ତା ସତ୍ତ୍ୱେ ଯଦି କହିବା କୋଉଠି ନା କୋଉଠି ସେଇ ଯୋଜନା ସବୁ ଅପହଞ୍ଚ ଜାଗାରେ ପହଞ୍ଚିଛି। କାହିଁକି ନା ଯେତେବେଳେ କୌଣସି ଗରିବ ଲୋକଙ୍କ ପାଇଁ ସରକାର ଏତେ ଯୋଜନା କରିଥିବା ବେଳେ ମଧ୍ୟ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ୍ରୁଟି କୋଉଠି ରହୁଛି, ତାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସବୁ ସୁବିଧା ରାଜ୍ୟ ସରକାର, ଯେଉଁ ପୂର୍ବତନ ସରକାର ଓଡ଼ିଶାରେ ଚାଲୁ ରହିଥିଲା, ସେଥିପାଇଁ ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରାଯାଇଥିଲା। କିନ୍ତୁ ଅନେକ ଯୋଜନା ଭିତରେ ଯଦି କହିବା କିଛି ଲୋକଙ୍କ ପାଇଁ ସେ ସବୁ ଯୋଜନା ସାତ ସପନ ପାଲଟି ଯାଇଥିଲା। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଯଦି କହିବା ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ଏହାକୁ ନେଇ ଅନେକବାର ମଧ୍ୟ ପ୍ରତିବାଦ କରାଗଲାଣି, ଏହାକୁ ନେଇ ଅନେକବାର ମଧ୍ୟ ସ୍ୱର ଉଠିଲାଣି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା ତାହେଲେ କଟକ ଜିଲ୍ଲା ବାଙ୍କି ମୁଖ୍ୟ ସହରର ୱାର୍ଡ 5 ବେଦପୁର ଗାଁର ଚିତ୍ର। ତେବେ ଚିନ୍ତାମଣି ବେହେରା ଯିଏକି ଭିନ୍ନକ୍ଷମ ଅଟନ୍ତି, ତେବେ ଭିନ୍ନକ୍ଷମ ଅଟନ୍ତି ତଥାପି ଜୀବନ ଯୁଦ୍ଧରେ ସେ କେବେ ବି ହାର ମାନି ନାହାନ୍ତି। 50 ବର୍ଷରୁ ଯଦି କହିବା ଉର୍ଦ୍ଧ୍ୱ ଲମ୍ବା ସମୟ ଧରି ଟ୍ରଲି ଭିଡ଼ି ଘରର 5 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଯୋଗାଇ ଆସୁଛନ୍ତି ଆହାର। ଏହାରି ମଧ୍ୟରେ ଚିନ୍ତାମଣିଙ୍କ ବୟସ ପହଞ୍ଚି ସାରିଛି 68ରେ। କିନ୍ତୁ କୌଣସି ପ୍ରକାର ଯଦି କହିବା ଅନେକବାର ସେମାନେ ସହାୟତା ପାଇଁ ଦାବି କରାଗଲାଣି, ଭିନ୍ନକ୍ଷମ ଯୋଜନାରେ ସାମିଲ କରିବା ପାଇଁ ଅନେକ ସୁବିଧା ସରକାରଙ୍କ ରହିଛି, ସେସବୁ ପାଇଁ ମଧ୍ୟ ଗୋଟିଏ ପ୍ରକାର ଦାବି କରାଯାଇଥିଲେ ମଧ୍ୟ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଅତି କଷ୍ଟରେ ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ରୋଜଗାର କରି ନିଜ ପରିବାରକୁ ଚଳାଉଛନ୍ତି, ତା ସହିତ 5 ପ୍ରାଣୀ କୁଟୁମ୍ବକୁ ନେଇ। ଏହାକୁ ନେଇ ମଧ୍ୟ ଜନପ୍ରତିନିଧିଙ୍କ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସରକାରଙ୍କ ଏତେ ଯୋଜନା ରହିଛି, କେଉଁଠି କେଉଁଠି ତ୍ରୁଟି ରହିଥିଲା ଯେ ଏହି ଭିନ୍ନକ୍ଷମଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରିନଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଥିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ତାକୁ ନେଇ ସିଧାସଳଖ ଆଲୋଚନା ପାଇଁ ସିଧାସଳଖ ବାଙ୍କିରୁ ଅଛନ୍ତି ଆମ ସହିତ ଅଶୋକ ରଣା ଅଛନ୍ତି। ଅଶୋକ ରଣା, ଆମେ ଆଲୋଚନା କରୁଥିଲେ ଯେଉଁ ଖବର ଆମ ପାଖରେ ଆସି ପହଞ୍ଚିଛି, ପାଖାପାଖି 68 ବର୍ଷ ହେଲାଣି ଚିନ୍ତାମଣି ବେହେରାଙ୍କୁ, ସେ ଜଣେ ଭିନ୍ନକ୍ଷମ ମଧ୍ୟ ଅଛନ୍ତି। ତା ସହିତ ଯଦି କହିବା ଭିନ୍ନକ୍ଷମ ହୋଇ ସେ ରୋଜଗାର କରୁଛନ୍ତି ଏବଂ ଅତି କଷ୍ଟରେ ନିଜର ପରିବାରକୁ ସେ ଚଳାଉଛନ୍ତି। ତାପରେ ଯଦି ସରକାରଙ୍କର ଅନେକ ସହାୟତା ରହିଛି, ଅନେକ ଯୋଜନା ରହିଛି, କିନ୍ତୁ ସବୁ ଯୋଜନା ଚିନ୍ତାମଣିଙ୍କ ପାଇଁ ସାତ ସପନ ବୋଲି କହିପାରିବା।
କାଦମ୍ବରୀ, ଦେଖିବା ଚିନ୍ତା ବେଦପୁର ଗ୍ରାମର ଯୋଉ ବାଙ୍କି ଏନ୍ଏସି ର ୱାର୍ଡ ନମ୍ବର 5ରେ ଯେ ଚିନ୍ତାମଣି ଯୋଉ କଥା କହିବା, ସେ କେବେ ବି ଚିନ୍ତା କରିନାହାନ୍ତି। ତାର 5 ପାଣି କୁଟୁମ୍ବକୁ ନେଇ ପରିବାର ଭରଣ ପୋଷଣ କରୁଛନ୍ତି, ଟଲି ଚଲେଇ ଏବଂ କାଠ ହାଣି ସବୁଦିନ ଯୋଉ କହନ୍ତି ସବୁଦିନ ତାଙ୍କ ଘର ଗୁଜୁରାଣ ମେଣ୍ଟେନ କରନ୍ତି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ସେ ସରକାର ଯୋଜନାକୁ କହିବାକୁ ଗଲେ କେବଳ ରାସନ କାର୍ଡ, ସିଏ ପୁଣି 1.5 ବର୍ଷ କାଳ ଦୌଡ଼ି ଦୌଡ଼ି ପ୍ରଶାସନିକ ଅଧିକାରୀ କଥା କହିବା, କାର୍ଯ୍ୟ ନିର୍ବାହୀ ଅଧିକାରୀ କଥା କହିବା, ଉପଜିଲ୍ଲାପାଳଙ୍କ କଥା କହିବା, ସମସ୍ତଙ୍କ ପାଖକୁ ଯାଇ ମଧ୍ୟ ସୁଫଳ ମିଳୁନଥିଲେ। ତାପରେ ସିଏ ମଧ୍ୟ 1.5 ବର୍ଷ ପରେ ସେ ସୁଫଳ ପାଇଥିଲେ, ଯେହେତୁ ରାସନ କାର୍ଡ ତାଙ୍କୁ ମିଳିଥିଲା। ଏବଂ ସରକାର ଯୋଜନାକୁ କହିବାକୁ ଗଲେ କେବଳ ବାର୍ଦ୍ଧକ୍ୟ ଭତ୍ତା ଛଡା, ଯୋଉ ବିକଳାଙ୍ଗ ଭତ୍ତା ଦିଆଯାଏ, କେବଳ ଭତ୍ତା ଛଡା ଆଉ କୌଣସି ଜିନିଷ ସେ ପାଉନାହାନ୍ତି। କିନ୍ତୁ ଯେତେବେଳେ ଆବାସ ଯୋଜନା ସରକାର କରୁଛନ୍ତି, ମାଳ ମାଳ ଯୋଜନା କରୁଛନ୍ତି, ଆବାସ ଯୋଜନା କଥା ଯୋଉମାନଙ୍କର 2 ମହଲା କଥା କହିବା, 3 ମହଲା କଥା କହିବା, ବିଲ୍ଡିଂ ଥିଲେ ମଧ୍ୟ ସେମାନଙ୍କୁ ଆବାସ ଯୋଜନା ମିଳିଥିଲେ ମଧ୍ୟ ଚିନ୍ତାମଣିଙ୍କ ପାଇଁ ସାତ ସପନ ପାଲଟିଛି। କୌଣସି ଆବାସ ଯୋଜନା ତାଙ୍କୁ ଦୁଇ ଦୁଇ ଥର ପକେଇଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନା ମଧ୍ୟ ଦିଆଯାଉଥିଲା। ସେମାନେ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପାଖରେ ନେଉର ଆଇଛନ୍ତି, ୱାର୍ଡ ମେମ୍ବର କଥା କହିବା, ଯୋଉ କାର୍ଯ୍ୟ ନିର୍ବାହୀ କଥା କହିବା, ସମସ୍ତଙ୍କ ପାଖକୁ ଯାଇ ହାରାସ ହେଉଛନ୍ତି। ସେଥିରେ ଆମକୁ ଯେତେବେଳେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ ଯେ ଆବାସ ଯୋଜନା ନିହାତି ତାଙ୍କର ଘର ଭାଙ୍ଗି ଯାଉଛି, ତାଙ୍କ ଘର ଆମେ ସିଧା ପ୍ରତିକ୍ରିୟା ଦେଖିବା ତାଙ୍କ ଘର କିଭଳି ଅବସ୍ଥାରେ ଚିନ୍ତାମଣି ରହୁଛନ୍ତି ବେଦପୁରର। ଇଏ କୋଉ ଉପାନ୍ତରୀୟ ଅଞ୍ଚଳ କଥା କହିବାନି, ଇଏ ହେଉଛି ବାଙ୍କି ଏନ୍ଏସି ର 5 ନମ୍ବର ବାହାର କଥା କହିବା। ଏଇ ଘରେ ସିଏ ବସବାସ କରିଥିଲେ, 5 ପ୍ରାଣୀ କୁଟୁମ୍ବକୁ ନେଇ ଏଇ ଘରେ ସିଏ ବସବାସ କରନ୍ତି। ଏବଂ ସବୁଦିନ କଥା କହିବା, ସବୁଦିନ ଟଲି ଚଲେଇ ବାହାର ଜାଗାରେ କାମ କରି କାଠ ହାଣି ସେ ନିଜର ପରିବାର ମେଣ୍ଟେନ କରନ୍ତି, ଭରଣ ପୋଷଣ। ଯେହେତୁ ତାଙ୍କର ସରକାର ଯୋଜନାକୁ କହିବାକୁ ଗଲେ ରାସନ ଚାଉଳ 5 କିଲୋ ମଧ୍ୟ ପାଉଛନ୍ତି ଏବଂ 25 କିଲୋ ମଧ୍ୟ ତାକୁ ଦିଆଯାଉନାହିଁ, 5 କିଲୋ ଚାଉଳରେ ସେ ରହିଯାଇଛନ୍ତି। କିନ୍ତୁ ଯେତେବେଳେ ସିଏ ଆବାସ ଯୋଜନା କଥା, ଯେତେବେଳେ ବର୍ଷା ହଉଛି, ଖରା ହଉଛି, ତାଙ୍କ ଘର ଭାଙ୍ଗିବାକୁ ବସିଲାଣି, ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ତାଙ୍କୁ ତଦନ୍ତ କରିନଥିଲେ, ଦେଖିନଥିଲେ ତାଙ୍କ ଘର। ସେ ବାରମ୍ବାର ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ନେଇଥିଲେ। ଆମେ ତାଙ୍କ ଘର ଦେଖିବା ସିଧା। ସେ ଏଇ ଯୋଉ ଭଙ୍ଗା ଘର ଦେଖନ୍ତୁ, ଇଏ କାନ୍ଥ ଫାଟିବାକୁ ବସିଲାଣି, କିନ୍ତୁ କୌଣସି ପ୍ରକାର ସହଯୋଗ ମିଳିଲେ ସରକାର ସହାୟତାକୁ ଚାହିଁ ରହିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ କିଭଳି ତାଙ୍କୁ ସହାୟତା ମିଳିବ। ସେ ନିଜେ ମଧ୍ୟ ଆମକୁ ଦେଖାଉଛନ୍ତି କିଭଳି ଅବସ୍ଥାରେ ସେ ତାଙ୍କ ଚଳୁଛନ୍ତି, ପରିବାର ଭରଣ ପୋଷଣ କରୁଛନ୍ତି, ପାଞ୍ଚ ପାଣି କୁଟୁମ୍ବ ମଧ୍ୟ ପୋଷୁଛନ୍ତି। ସେ ଦିବ୍ୟାଙ୍ଗ, 80% ମଧ୍ୟ ଦିବ୍ୟାଙ୍ଗ କହିବାକୁ ଗଲେ ଅତୁଳନୀୟ। 80% ସାର୍ଟିଫିକେଟ ତାଙ୍କ ପାଖରେ ଥାଇ ମଧ୍ୟ ସେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ଦିନର ଘଟଣା, କେତେ ଦିନ ହେଲା, ମାନେ କାହିଁକି ଆବାସ ଯୋଜନା ଦିଆଯାଉନାହାନ୍ତି?
ଆଜ୍ଞା, ମୁଁ 20 କେତେ ଥର ଧଉଡ଼ିଲି, ଧଉଡ଼ି ନିରାଶ ହେଲି, ପକେଇଲି, କିଛି ହେଲାନି। କହିଲେ ତୋର ହବନି। ନା କାହିଁକି? ମୁଁ କହିଲା ତୋର ଘର ଅଛି। ମୁଁ କହିଲି ବାପା ଖଣ୍ଡେ ବକରା ଛୋଟ ଗାଁ ଲୋକ ବୋଲି ମତେ ଘରଟିଏ ଦେଇଛି, ମୁଁ ରହିଛି। ମୋ ଘର ଏଠି ଭାଙ୍ଗିଲାଣି ଆଜ୍ଞା, କାହିଁ ଦେଖନ୍ତୁ କେମିତି ଘର ହେଇଛି। ସେ କାର୍ଡ କଲେ, କାର୍ଡ କରେଇଦେଲେ। ସପ୍ଲାଇ ଅଫିସ ସେଠୁ ଯାଇ ଯାଇ ସପ୍ଲାଇ ଅଫିସ ଗଲେ, ସପ୍ଲାଇ ଗଲେ, ନାଇଁ ତୋର ହାଣ୍ଡିକ୍ୟାପ୍ଟ ଲୋକ, ତୋର କିଆଁ ହବନି, ତୋର ନିଶ୍ଚୟ ହବ। ସେଠୁ ସପ୍ଲାଇ ଅଫିସର ଯାଇକି ଗୋଟେ ଲୋକ ଆମ ଗାଁରେ ଭରତୁ ବେହେରା ବୋଲି ଅଛି, ତାକୁ ନେଇ ଯାଇକି ସପ୍ଲାଇ ଅଫିସରେ ଗୋଟିଏ କାଗଜ କଲି। କାଗଜ କରି ମତେ କଣ କଲେ, 5 ନମ୍ବର ୱାର୍ଡ ନେଇକି ଯାଇକି ଛୁଆ ଦେଇଦେଲେ। ଏଇ ଛୋଟିଆ ଗୋଡ଼ରେ ଦୌଡ଼ି ଯାଇ ଯାଇ ସେଠି କଲି 5-6 ମାସ ଖଣ୍ଡେ ଚାଉଳଠୁ ଆଣିଲି। ପୁଣି ସପ୍ଲାଇ ଆସି ଖୁସାମତ କରି ମୁଣ୍ଡିଆ ମାରିବାରୁ ସିଏ ପୁଣି 5 ନମ୍ବର ୱାର୍ଡକୁ ଦେଲେ। ଏଇଟା ମୋର ପରିସ୍ଥିତି ଆଜ୍ଞା। ଆଉ
ଆବାସ ଯୋଜନା କଥା କହିବା, ଆବାସ ଯୋଜନା କେତେ ଜଣ କଣ କଣ ଅସୁବିଧା ପ୍ରକୃତରେ ଆବାସ ଯୋଜନା କାହିଁକି ହେଇପାରୁନି ଆପଣ?
ଆଜ୍ଞା, ମୁଁ କେତେ ଥର କାଗଜ ପକେଇଲି, ମୁଁ ଯେତେ ଥର କହୁଛି ତୋର ହବନି, ତୋର ହବନି, ମତେ ଏମିତି ଏଇ କାର୍ଡ କଲେନି। ମୁଁ ନିରାଶ ହେଇକି ରହିଛି, ନିର୍ବାହ ହେଇକି। ଆଉ କଣ, ମୁଁ ଚଲି ଚଲି ମୋ ପିଲା ଦୁଃଖ ଚଲେଇକି ଖାଉଛି। ଆଉ
କେତେ ଜଣ ପରିବାର ଅଛି ଭରଣ ପୋଷଣ କରୁଛନ୍ତି?
ମୋର ଆଜ୍ଞା 5 ଜଣ। ମୋର ପୁଅ ଗୋଟିଏ, ଝିଅ ଯୋଡ଼ିଏ, ମୋ ସ୍ତ୍ରୀ, ମୁଁ।
ଯାହା ଶୁଣୁଥିଲେ କାଦମ୍ବରୀ, 5 ଜଣ କୁଟୁମ୍ବକୁ ଏଇ ଯୋଉ ଦିବ୍ୟାଙ୍ଗ ବ୍ୟକ୍ତି ଆପଣ ଦେଖୁଥିବେ, ସେ 5 ଜଣ କୁଟୁମ୍ବକୁ ଭରଣ ପୋଷଣ କରନ୍ତି। ଯେହେତୁ ତାଙ୍କର ଆଉ ତାଙ୍କ ଘରେ ପରିବାର କହିବାକୁ ଗଲେ ରୋଜଗାରିଆ କହିବାକୁ ଗଲେ ସେଇ ନିଜେ ଚିନ୍ତାମଣି।
ମୋ ଗୋଡ଼ ହାତ ସବୁ
କିନ୍ତୁ ଯେତେବେଳେ ତାଙ୍କର ରାସନ କାର୍ଡ କେତେ ହଇରାଣ କରିଥିଲେ ଯେ ଆବାସ ଯୋଜନା ବି ତାଙ୍କୁ ମିଳିନଥିଲା। ଆମେ ମଧ୍ୟ ଯିବା, ତାଙ୍କ ଯୋଉ ଗ୍ରାମବାସୀ ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କର ଯିଏ ଅଛନ୍ତି, ସ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯିବା, ସେ କିଭଳି ପ୍ରତିକ୍ରିୟା, କିଭଳି ଦେଖନ୍ତୁ। ଏଇ ଯୋଉ
ନାଇଁ।
ସରକାର ଯୋଜନା ସମସ୍ତଙ୍କୁ ଆବାସ ଯୋଜନା ଦିଆଯାଉ, ଆବାସ ଯୋଜନା ଦେଲେ ସମସ୍ତେ କେମିତି ପରିବାର ଭରଣ କରିବେ। ଆମେ ତାଙ୍କ ଯୋଉ ତାଙ୍କ ସ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, ଆବାସ ଯୋଜନା କଣ ଅସୁବିଧା ପ୍ରକୃତରେ ରହୁଛି ଆଉ କେମିତି ଚଳୁଛନ୍ତି ଆପଣ?
ଆମକୁ ଘର ଖଣ୍ଡେ ଦେଲେ ଆମେ ରହିବୁ।
ଯାହା ଶୁଣିତେ ତାଙ୍କ ପରିବାର ବର୍ଗ କହୁଥିଲେ ଯେ ଘର ଖଣ୍ଡିଏ ତାଙ୍କର ନିହାତି ଜରୁରୀ ହେଇପଡିଛି, ଯେହେତୁ ବର୍ଷା ଦିନ ଆସିଲାଣି, ଆଗକୁ ବର୍ଷା ଦିନକୁ ନେଇ ସେ
କିନ୍ତୁ ଅଶୋକ, ଗୋଟିଏ କଥା କହିପାରିବା, ଅଶୋକ, କହିବା ଯଦି ଭିନ୍ନକ୍ଷମ ମଧ୍ୟ ଅଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ରୂପେ ନିଜେ ପରିଶ୍ରମ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ଅତି କଷ୍ଟରେ ମଧ୍ୟ ଜୀବନ ବିତାଉଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷୁଛନ୍ତି, ନିହାତି ଭାବେ ଯଦି କହିବା ଦୁଃଖର କଥା କହିପାରିବା। କିନ୍ତୁ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି, ବ୍ଲକ ଅଧିକାରୀ ମଧ୍ୟ ରହିଛନ୍ତି, କାହିଁକି ଏହା ଉପରେ ଦୃଷ୍ଟି ଦିଆଯାଇନଥିଲା ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଅଶୋକ।
କହିବା। ଦେଖନ୍ତୁ, ଇଏ ସରପଞ୍ଚ କଥା କହିବାନି, ଆମେ ବାଙ୍କି ଏନଏସି ର 5 ନମ୍ବର ୱାର୍ଡ କଥା କହିବା, ଇଏ ବାଙ୍କି ଏନଏସି ର ଅଞ୍ଚଳ କଥା କହିବା। ଏଠି ଯୋଉ କାଉନସିଲର ରହିଛନ୍ତି ସିଏ ମଧ୍ୟ
ନିହାତି କ୍ଷମା କରିବେ, ଏନ୍ଏସି କଥା ଆମେ ଯଦି କହିବା, ଏନ୍ଏସି ଉପରେ ଯଦି ଆଲୋଚନା କରିବା, ନିହାତି ଭାବେ ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ କି ଏଭଳି ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା ରହିଛି ଏବଂ ଯୋଜନା ସମ୍ପୂର୍ଣ୍ଣ ରୂପେ ଅପହଞ୍ଚ ଏମାନଙ୍କ ପାଖରେ ରହିଛି। ତ କାହିଁକି ଏହା ଉପରେ ଦୃଷ୍ଟି ଦେଇନାହାନ୍ତି ଅଧିକାରୀମାନେ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିନ୍ତ କାଦମ୍ବରୀ ଦେଖିବା, ସିଏ ସମସ୍ତଙ୍କ ପାଖକୁ ୱାର୍ଡ ମେମ୍ବରକୁ ଅନୁରୋଧ କରିଛନ୍ତି ଯେ କାର୍ଯ୍ୟ ନିର୍ବାହୀ ଅଧିକାରୀ ମଧ୍ୟ ତାଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଏଠି ଲୋକମାନଙ୍କୁ ସାହାଯ୍ୟ କରିବା ଜାଗାରେ ବହୁତ ରାଜନୀତି କରାଯାଏ, ଯେଉଁଥିପାଇଁ ସିଏ ଆଜି ଏଇ ଦିବ୍ୟାଙ୍ଗ ଚିନ୍ତାମଣି ଏଠି ସଫଳ ହୋଇଛନ୍ତି। ସେ ସପ୍ଲାଇ ଅଫିସ କଥା କହିବେ, ସପ୍ଲାଇ ଅଫିସରେ ସେ କହୁଥିଲେ ଯୋଉ ରାସନ କାର୍ଡ ପାଇଁ ଯାଇଛନ୍ତି, 1.5 ବର୍ଷ ପରେ ତାଙ୍କର ରାସନ କାର୍ଡ ମିଳିଥିଲା। କିନ୍ତୁ ରାସନ କାର୍ଡ ଯୋଉ ମିଳିଥିଲା, ତାଙ୍କ ଘରଠାରୁ ଆହୁରି 3 କିଲୋମିଟର ଦୂରରେ ଯେ କଣ୍ଟ୍ରୋଲ ଡିଲର ଅଛନ୍ତି ତାଙ୍କ ପାଖରୁ ଯାଇକି ଆଣିବା ପାଇଁ ତାଙ୍କର କଥା ଅଛି। ତାଙ୍କ ନିଜ ଗ୍ରାମରେ ତାହା ରାସନ କାର୍ଡ ହେଇନଥିଲା। ବହୁତ 6 ମାସ ପରେ ତାଙ୍କ ରାସନ କାର୍ଡ ତାଙ୍କ ନିଜ ଘରେ କରାଯାଇଥିଲା। ଆମେ ତାଙ୍କ ଗ୍ରାମରେ ଯିଏ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଚଳୁଛନ୍ତି, କିଭଳି କରୁଛନ୍ତି। କଣ କହିବା ଆଜ୍ଞା, ଚିନ୍ତାମଣି କିଭଳି ଚଳୁଛନ୍ତି, କଣ ଆବଶ୍ୟକ ରହିଛି ତାଙ୍କର?
ଦେଖନ୍ତୁ, ଚିନ୍ତାମଣି ବେହେରା ଜଣେ ଦିବ୍ୟାଙ୍ଗ।
ସେ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହେଇଯାଇଛନ୍ତି। ପ୍ରଶାସନ କୌଣସି ମତେ ତାଙ୍କ କଥା ଶୁଣି ନାହିଁ। ସେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଗାଁ କାଉନସିଲର ପାଖକୁ, ଏପରି ସବକଲେକ୍ଟର, କଲେକ୍ଟର ବିଭାଗକୁ ମଧ୍ୟ ବହୁତ ଥର ଯାଇଥିଲେ, କିନ୍ତୁ ତାଙ୍କ କଥା ଯେହେତୁ ସେ ଗରିବ, ଜଣେ ଦଳିତ, ଜଣେ ଦିବ୍ୟାଙ୍ଗ, କଥା କୌଣସି ପ୍ରଶାସନିକ ଅଧିକାରୀ ଶୁଣି ନାହାନ୍ତି। ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ତରଫରୁ ବହୁତ ମଧ୍ୟ ଆପଣଙ୍କୁ ମିଡିଆ ଡାକି ତାଙ୍କୁ ବହୁତ ଅଭିଯୋଗ କରିଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ଦେଖା ନୂତନ ସରକାର ଯେହେତୁ ଆସିଛି, ଆମେ ଚାହୁଁଛୁ ଚିନ୍ତାମଣିକି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଗଲେ ଆମ ଗ୍ରାମବାସୀ ଚିରଉପକୃତ ସରକାରଙ୍କ ପାଖରେ।
ଆଗକୁ ବର୍ଷା ଦିନ ହଉଛି, ଘର ନିହାତି ଜରୁରୀ ପାଇଁ।
ଯେହେତୁ ବର୍ଷା ଦିନ ଆସୁଛି, ଘର ତାଙ୍କ ପାଇଁ ଏକ ଘର ନିହାତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଡିଣ୍ଡିମ ପିଟୁଥିଲା ବେଳେ କିନ୍ତୁ ଚିନ୍ତାମଣି କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ ହୋଇଛି। ସରକାରଙ୍କୁ ଅନୁରୋଧ, ଚିନ୍ତାମଣିଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଗୃହ ପ୍ରଦାନ କଲେ ନିଶ୍ଚିତ ସେ ସରକାରଙ୍କ ପାଇଁ ଚିରଉପକୃତ ହେବ।
ଯାହା କାଦମ୍ବରୀ ଶୁଣୁଥିବେ, ଆଉ ସମୟ ପରେ ପରିବର୍ତ୍ତନ ହବ, ନୂତନ ସରକାର ବସିବ ଏବଂ ଯୋଉମାନଙ୍କର ଆବାସ ଯୋଜନା ଯୋଉ ଆବାସ ଯୋଜନା ରହିଯାଇଛି, ବଡ ବଡିଆଙ୍କ ଆବାସ ଯୋଜନା, ତା ଯୋଉ ଦି ମହଲା ବିଲ୍ଡିଂ ଥିବା ଘରମାନଙ୍କୁ ଆବାସ ଯୋଜନା ଦୁଇ ନିହାତି ନଜର ନେବା ଦରକାର। ଚିନ୍ତାମଣି ରହିଛନ୍ତି, ଚିନ୍ତାମଣିକୁ ସଠିକ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ମାନେ ପ୍ରଶାସନିକ ନିକଟରେ ଅନୁରୋଧ କରିଛନ୍ତି କାଦମ୍ବରୀ।
ଅନୁରୋଧ ମଧ୍ୟ କରାଯାଇଛି। ଅଶୋକ, ଅନେକ ବାର ଦାବି ମଧ୍ୟ କରିଛନ୍ତି, ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏତେ ଯୋଜନା ଥାଇ ମଧ୍ୟ କାହିଁକି ଅପହଞ୍ଚ ସାତ ସପନ ହୋଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଯେତେବେଳେ ଏହି ସମସ୍ୟା ରହିଛି ଏବଂ ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି, ଆପଣ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ନିଶ୍ଚିତ, ଆମେ ଅଧିକାରୀ ଯୋଉ ଥିଲେ, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସମ୍ପଦ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ ଯେହେତୁ କହିଥିଲେ ଯେ ଆମ ପ୍ରତିକ୍ରିୟା ନ ଦେଇ ସିଏ ସେମିତି କହିଥିଲେ ଯେ ନିହାତି ତାଙ୍କର ଘର ଦିଆଯିବ, ଯେହେତୁ ସରକାର ପରିବର୍ତ୍ତନ ହବ, ଇଲେକ୍ସନ ଅଛି, ଇଲେକ୍ସନ ପରେ ତାଙ୍କ କଥା ବୁଝିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ସରକାର ପରିବର୍ତ୍ତନ ଯଦି କହିବା ଅଶୋକ, ସରକାର ପରିବର୍ତ୍ତନ କଥା ଯଦି କହିବା, ଆମେ 15 ଦିନର ଆଲୋ, କିନ୍ତୁ ଦୀର୍ଘ ଦିନ ଧରି ସରକାରଙ୍କ, ପୂର୍ବତନ ସରକାରଙ୍କ ଅନେକ ଯୋଜନା ରହିଥିଲା ଗରିବ ଲୋକଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ ଅନେକ ସରକାରୀ ଯୋଜନା, ଅନେକ ସ୍ତରରେ ସରକାରୀ ଯୋଜନା କରାଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇଛନ୍ତି।
ଦେଖିବା।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଲୋକମାନେ ହଇରାଣ ହେଉଛନ୍ତି।
ହଁ, ନିଶ୍ଚିତ କାଦମ୍ବରୀ, ପ୍ରଶାସନିକ ଖାମଖିଆଲି କଥା କହିବା ଇଏ ସତ କଥା। ଯେହେତୁ ପ୍ରଶାସନିକ ଅଧିକାରୀ ସେ ଦୁଇ ଦୁଇ ଥର ଆମେ ବାଙ୍କି ଏନଏସି କଥା କହିବା, ବାଙ୍କି ଥରେ ପକେଇ ନାହାନ୍ତି, ଦୁଇ ଦୁଇ ଥର ତାକୁ କାଗଜ ଡକୁମେଣ୍ଟ ମଗାଯାଇଛି ଯେ ଘର ଦିଆଯିବା ପାଇଁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଘର ଦିଆହେଲାନି। ଯେହେତୁ ସେ ବାରମ୍ବାର ଦିବ୍ୟାଙ୍ଗ ଲୋକ, ପାଞ୍ଚ ପାଣି କୁଟୁମ୍ବ ପୋଷିବା ସହିତ ସିଏ ସମୟ ମଧ୍ୟ ଦିଅନ୍ତି, କାଗଜପତ୍ର ଦୌଡ଼ିକି ସମସ୍ତ ଅଧିକାରୀ ପାଖକୁ ଯାଆନ୍ତି, କିନ୍ତୁ ତାଙ୍କର କୌଣସି କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯେ କାଉନସିଲର ଯିଏ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ସିଏ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର କେମିତି ଜଲ୍ଦି ଘର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବାଙ୍କି ଏନଏସି ଆବାସ ଯୋଜନାରେ ଦୁର୍ନୀତିରେ ବୁଡି ରହିଛି, କିନ୍ତୁ ଏହାର ନିହାତି ଗୋଟେ ତଦନ୍ତ ହେବା ଦରକାର। ଯୋଉମାନଙ୍କର ଦୁଇ ମହଲା ବିଶିଷ୍ଟ କୋଠା ଘର ରହିଛି ତାଙ୍କର ଘରେ ଦୁଇ ଦୁଇଟି ଆବାସ ଯୋଜନା ଦିଆଯାଉଛି, କିନ୍ତୁ ଚିନ୍ତାମଣି ଭଳି ଯୋଉ ଦିବ୍ୟାଙ୍ଗ ବ୍ୟକ୍ତି ଏଠି ଅବହେଳା କରାଯାଉଛି।
ଅଶୋକ, ଯାହାକି ଆପଣ କହୁଥିଲେ କି ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ଦୁଇ ଥର ଆବାସ ଯୋଜନା ଦିଆଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ ରହିଛନ୍ତି, ଯେମାନଙ୍କୁ ଯୋଜନା ମିଳିବା କଥା, କିନ୍ତୁ ସେହି ଲୋକମାନେ, ସେହି ବ୍ୟକ୍ତିମାନେ ଯୋଜନାରୁ ବାଦ ପଡ଼ିଛନ୍ତି। ଏହା ଉପରେ ତଦନ୍ତ ହେବାର ଆବଶ୍ୟକ ରହିଛି। ଏହା ଉପରେ ଯିଏ ବି ତ୍ରୁଟି ରଖିଛି ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି।
ହଁ, ନିହାତି କାଦମ୍ବରୀ, ଯୋଉ ଆବାସ ଯୋଜନା ରହିଛି ତାପରେ ନିହାତି ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ଦିବ୍ୟାଙ୍ଗ ବ୍ୟକ୍ତି କି ନ ଦେଇ ଲୋକ କିଭଳି ଗୋଟିଏ ଦି ମହଲା ବିଶିଷ୍ଟ ଛାତ ଘର ଥିବା ଲୋକଙ୍କୁ କିଭଳି ଦିଆଯାଇଛି, ଏହା ନିହାତି ତଦନ୍ତ ହେଲେ ଜଣା ପଡିବ ବାଙ୍କି ଏନଏସିର ପ୍ରକୃତରେ କିଭଳି ଚାଲିଛି ଏବଂ ବାଙ୍କି ଏନଏସିରେ କଣ ପାଇଁ ଏଭଳି କାର୍ଯ୍ୟ କରାଯାଇଛି, ଏଭଳି ଲୋକକୁ କିଭଳି ଅବହେଳିତ କରାଯାଇଛି, ଏହାର ତଦନ୍ତ ନିହାତି ଦରକାର। କାଦମ୍ବରୀ।
ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ତ୍ରୁଟି କେଉଁଠି ରହିଛି, ଯାହାଫଳରେ କି ଭିନ୍ନକ୍ଷମ ଚିନ୍ତାମଣିକୁ କୌଣସି ପ୍ରକାର ଏହି ସବୁ ସୁବିଧାରୁ ବଞ୍ଚିତ କରାଯାଇଛି। ଏବଂ ରାସନ କାର୍ଡ ହୁଏତ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କିଛି ଦିନ ହେବ ମିଳିଛି, ପୂର୍ବରୁ ମଧ୍ୟ ସେ ରାସନ କାର୍ଡରୁ ମଧ୍ୟ ବଞ୍ଚିତ ଅଛନ୍ତି। କିନ୍ତୁ ଏହା ଉପରେ ଯଦି ନୂଆ ସରକାର ଆଜି ଆସୁଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଶପଥ ନେଉଛନ୍ତି, ଆଶା କରିବା କି ଆମେ ମଧ୍ୟ ଗୋଟିଏ ପ୍ରକାର ଆଶା କରିବା କି ଯାହା ସବୁ ଅସୁବିଧା ରହିଛି, ଅବ୍ୟବସ୍ଥା ରହିଛି ଏବଂ ଯେଉଁ ଭିନ୍ନକ୍ଷମ ଚିନ୍ତାମଣି ଅନେକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ହୁଏତ ତାଙ୍କୁ ଅନେକ ସୁବିଧା ମିଳିବ।
ହଁ, ନିହାତି ଦେଖନ୍ତୁ, ଚିନ୍ତାମଣି ଭଳି ବି ସିଏ ଜଣିଏ ଲୋକ ନୁହଁ, ବାଙ୍କି ଏନଏସିର ଅନେକ ଲୋକ ଏଭଳି ଅବହେଳିତ ହୋଇଛନ୍ତି। କିନ୍ତୁ ନୂତନ ସରକାର ଯେତେବେଳେ ଆସିବ ତଦନ୍ତ ନିହାତି ତଦନ୍ତ ହେବା ଦରକାର।
ସରକାର ଦିବ୍ୟାଙ୍ଗ ରହିଯାଇଛନ୍ତି, ଯୋଉ ଅବହେଳିତ ବ୍ୟକ୍ତି ରହିଯାଇଛନ୍ତି, ଆବାସ ଯୋଜନା ଯୋଉମାନଙ୍କର ନିହାତି ଦରକାର ଏବଂ ଯୋଉମାନଙ୍କର ଆବାସ ଯୋଜନା ନିହାତି ଦରକାର ତାଙ୍କୁ ଦିଆଯାଉଛି, ତାହା ନିହାତି ତଦନ୍ତ ପରିସରକୁ ଆସିବା ଦରକାର। ତଦନ୍ତ ସତ୍ୟ ବାଙ୍କି ଏନଏସି ର ଯୋଉ ଆବାସ ଯୋଜନା ସତ୍ୟ ସତ୍ୟ ସାମ୍ନାକୁ ଆସିବ।
ଆଉ ଗୋଟିଏ କଥା କହିପାରିବା, ଯେତେବେଳେ ଗୋଟିଏ ତାଲିକା ଭିନ୍ନକ୍ଷମ ମାନଙ୍କର ଆବାସ ଯୋଜନାକୁ ନେଇ ଗୋଟିଏ କିମ୍ବା କୌଣସି ଗରିବ ଲୋକଙ୍କ ପାଇଁ ଗୋଟିଏ ଯାହାକୁ ଘର ମିଳିବ ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ତାଲିକାରେ ମଧ୍ୟ ତ୍ରୁଟି ରହିଛି ଏବଂ ଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ଏଭଳି କିଛି ତାଲିକା ଦିଆଯାଇଥିଲା କି ଯୋଉଟାକି ତ୍ରୁଟି ଆସିଛି?
ତିନି ଥର ତାଲିକା ବାହାରିଛି। ଗୋଟିଏ ଥର କହିବେ ଆମେ ଆବାସ ଯୋଜନା ବାଙ୍କି ଏନଏସି, ବାଙ୍କି ଏନଏସିର ଆବାସ ଯୋଜନା ଆମର ଫେରି ଯାଇଛି। ଯେଉଁ ହିତାଧିକାରୀ କଥା ମଧ୍ୟ ଆବାସ ଯୋଜନା ସରକାରଙ୍କ ଆବାସ ଯୋଜନା ଯୋଉମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଆବାସ ଯୋଜନା ଦିଆଯାଇଥାଏ। ଯୋଉମାନେ ବଡ ବଡିଆ ଲୋକ, ଯୋଉମାନେ ପଇସା ଦେଇ ଆବାସ ଯୋଜନା ମଧ୍ୟ ନଜରି ଅଛି।
ଅଶୋକ, ବର୍ତ୍ତମାନ କଣ କରାଯିବାର ଆବଶ୍ୟକ ରହିଛି? ନୂଆ ସରକାର ଆରମ୍ଭ ହେଉଛନ୍ତି, ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ କଣ କରାଯିବାର ଆବଶ୍ୟକ ରହିଛି ଯାହାଫଳରେ କି ବାଙ୍କି ଅଞ୍ଚଳରେ ରହିଥିବା ଅନେକ ଭିନ୍ନକ୍ଷମ, ଅନେକ ଯଦି କହିବା ଗରିବ ଲୋକଙ୍କୁ ସବୁକିଛି ସରକାରୀ ସହାୟତା ସୁବିଧାରେ ମିଳିପାରୁ, ସେମାନଙ୍କୁ ମଧ୍ୟ ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁ, ଏହା ନେଇ କଣ ବର୍ତ୍ତମାନ କରାଯିବାର ଆବଶ୍ୟକ ରହିଛି?
ହଁ, ଦେଖନ୍ତୁ, ନିହାତି ଯେଉଁମାନେ ଆବାସ ଯୋଜନା ଯଦି ସରକାର ତରଫରୁ ଆଉଛି ତାହାକୁ ଠିକ ଲୋକଙ୍କୁ ହିତାଧିକାରୀ ଦିଆଯାଉ। କିନ୍ତୁ ଯୋଉ ହିତାଧିକାରୀ ଆଗରୁ ସରକାର ଯୋଜନାକୁ ପଇସା ଦେଇକି ଏବଂ ରାଜନୀତି କରିକି ହାତେଇଛନ୍ତି ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯୋଉମାନେ ପ୍ରକୃତ ହିତାଧିକାରୀ, ଯୋଉ ନୂତନ ସରକାର ଆଉଛି ପ୍ରକୃତ ହିତାଧିକାରୀକୁ ଯୋଉ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ 3 କୋଟି ଲୋକଙ୍କୁ ପୁଣି ଆବାସ ଯୋଜନା ଦିଆଯିବ। କିନ୍ତୁ ଦେଖିବାର ଅଛି ଆବାସ ଯୋଜନା ଠିକ ଲୋକ ପାଖରେ ପହଞ୍ଚିବା ଦରକାର। କିନ୍ତୁ ଯୋଉମାନେ ସଠିକ ହିତାଧିକାରୀ ଅଛି ତାକୁ ଆବାସ ଯୋଜନା ଦିଆଯାଏ ଏବଂ ଯୋଉମାନେ ଭୁଲରେ ଆବାସ ଯୋଜନା ନେଇଛନ୍ତି, ପଇସା ଦେଇକି ହାତେଇଛନ୍ତି, ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ ଗୋଟିଏ କରାଯିବ।
ତେବେ ଅଶୋକ, ଯୋଉମାନେ ବର୍ତ୍ତମାନ ଏହା ଉପରେ ଠିକ ସେ କାର୍ଯ୍ୟ କରିନାହାନ୍ତି, ଅର୍ଥାତ୍ ଠିକ ସେ ଅନୁଧ୍ୟାନ କରିନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି ଏବଂ ନୂଆ ସରକାର ମଧ୍ୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ବାଙ୍କି ଏନଏସି ପାଇଁ ତଦନ୍ତ।
ଅନେକ ଆଶା ସମସ୍ତଙ୍କ ପାଖରେ ରହିଛି। ଆମେ ମଧ୍ୟ ଆଶା କରିବା କି ଚିନ୍ତାମଣିକୁ କିଭଳି ଭାବେ ସରକାରୀ ସ୍ତରରେ ସବୁକିଛି ସୁବିଧା ମିଳୁ, ସିଏ ମଧ୍ୟ ସାଧାରଣ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ଆମର ଗୋଟିଏ ପ୍ରକାର ଶୁଭେଚ୍ଛା ରହିବ। କିନ୍ତୁ ଏହା ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅଶୋକ ଆମ ସହିତ ଆଲୋଚନା କରୁଥିଲେ ବାଙ୍କି ଅଞ୍ଚଳରୁ। ଏହି ଚିତ୍ର ଆମେ ଦେଖୁଥିଲେ କି ବାଙ୍କି, କଟକ ଜିଲ୍ଲା ବାଙ୍କି ମୁଖ୍ୟ ସହରର ୱାର୍ଡ 5 ବେଦପୁର ଗାଁରୁ ଚିତ୍ର ଦେଖୁଥିଲେ କି ଯେଉଁ ଚିନ୍ତାମଣି ବେହେରା ରହିଥିଲେ ସେ ଜଣେ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି ଏବଂ ନିଜେ ସେ ରୋଜଗାର କରି 5 ପ୍ରାଣୀଙ୍କର ଯଦି କହିବା 5 ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣ ମଧ୍ୟ କରୁଛନ୍ତି। କିନ୍ତୁ ସରକାରୀ ସ୍ତରରେ କେବଳ ଗୋଟିଏ ରାସନ କାର୍ଡ ମଧ୍ୟ ତାଙ୍କୁ ଦିଆଯାଇଥିଲା, ଅନ୍ୟ କୌଣସି ପ୍ରକାର ସୁବିଧାରୁ ସେ ବଞ୍ଚିତ ଥିଲେ। କିନ୍ତୁ କାହିଁକି ଯେତେବେଳେ ସରକାର ପୂର୍ବତନ ସରକାରର ମାଳମାଳ ଯୋଜନା ରହିଥିଲା ଗରିବ ହିତାଧିକାରୀ ଭିନ୍ନକ୍ଷମଙ୍କ ପାଇଁ, ତେବେ କାହିଁକି ଏମାନଙ୍କ ପାଇଁ ଅପହଞ୍ଚ ହୋଇଥିଲା, ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ନେଇ ଯଦି କହିବା ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁ ଅଧିକାରୀମାନଙ୍କ ରହିଥିଲେ, ଯେଉଁ ପ୍ରଶାସନିକ ଅଧିକାରୀ କାହିଁକି ଏହା ପ୍ରତି ଦୃଷ୍ଟି ଦେଉନଥିଲେ, ତା ଉପରେ ମଧ୍ୟ ଗୋଟିଏ ପ୍ରକାର ତଦନ୍ତ ହେବାର ଆବଶ୍ୟକ ରହିଛି। କାହିଁକିନା ସରକାରୀ ଯୋଜନା ଯାହା ଗରିବ ଲୋକଙ୍କ ପାଇଁ କରାଯାଉଛି, ଭିନ୍ନକ୍ଷମଙ୍କ ପାଇଁ କରାଯାଉଛି, କାହିଁକି ପହଞ୍ଚି ପାରୁନି, କାହିଁକି ସେ ଯୋଜନାର ଲାଭ ପାଉନାହାନ୍ତି, ଏହା ଉପରେ ତଦନ୍ତ ହେବାର ଆବଶ୍ୟକ ମଧ୍ୟ ରହିଛି।